ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଏକ ସମ୍ବେଦନଶୀଳ ବୁଲେଟିନ୍ ଉପରେ ନଜର ପକାଇବା। ଏ ମା ସବୁଠୁ ମହାନ। ଭିନ୍ନ ଏକ ନିଃସହାୟ ମାଙ୍କ କରୁଣ କାହାଣୀ। ସୁବର୍ଣ୍ଣପୁର ଜିଲ୍ଲାର ସହରର ଏକ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରେ ସ୍ଥାନରେ ଥିବା ବାସ କରନ୍ତି ତରାସ ବାଘ। ବୟସ 60, ଘର ବିନକାର କଇତାର। ଦୀର୍ଘ 20 ବର୍ଷ ହେଲା ଅଛନ୍ତି ସେ ଏହି ଯାତ୍ରୀ ବିଶ୍ରାମଗାର ବସଷ୍ଟାଣ୍ଡ ସୁବର୍ଣ୍ଣପୁରରେ ବସବାସ କରନ୍ତି। ମାଉସୀଙ୍କ ବିଶେଷତ୍ୱ ହେଲା ସେ ବି ଜଣେ ହୃଦୟବାନ ସ୍ନେହମୟୀ ମା, ଯେ କି ନିଜର ଜୀବନଠୁ ମଧ୍ୟ ଅଧିକ ଭଲ ପାଏ ଏ ଗାଈ ଗୋରୁଙ୍କୁ। ଯେ ବି କିଛି ଗାଈ ଗୋରୁଙ୍କୁ କହି ପକାଏ, ସେ ସେଇଠି କଳି ପକାଏ। ଭିକ୍ଷା ବି ମାଗେ ବଜାରରେ, ହେଲେ ନିଜ ପାଇଁ ନୁହେଁ, ନିଜର ଏ ପାଳିତ ଗାଈ ଗୋରୁ ସକାଶେ। ମାଉସୀ କୁହନ୍ତି, ସେ ପ୍ରଥମେ ଏକ ଥିଲେ, ମାତ୍ର ଏ ବୁଲା ଗାଈ ଗୋରୁ ତାଙ୍କୁ ମାଆର ପରିଚୟ ଦେଇଛନ୍ତି। ଗାଈଙ୍କ ନାମ ମଧ୍ୟ ଅଛି ଚିନୁ, ମିନୁ, ବାବା ବୁଢ଼ା, ଗୁରୁଦେବ, ସୁନ୍ଦରୀ ଏମିତି। କୋଭିଡ଼ର ଏହିପରି ମହାମାରୀ ସମୟରେ ନିଜେ ରାନ୍ଧି ମଧ୍ୟ ଗାଈଙ୍କୁ ଖୁଆନ୍ତି। କିଏ କିଏ କହିଲେ ବୃଦ୍ଧାଶ୍ରମକୁ ଯିବାକୁ, ସେ କୁହନ୍ତି, ମୁଁ ଏକା ନୁହେଁ, ମୋ ଛୁଆଙ୍କୁ ବି ନେଇକି ଯା, ତାପରେ ମୁଁ ଯିବି। ଏମିତି ଅନାବିଳ ପ୍ରେମକୁ ଦେଖିଲେ ଯେ କେହି ବି ଅବାକ ହୋଇଯିବ। ମାଉସୀଙ୍କୁ ମିଳିନି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘର, ହେଲେ ତାଙ୍କର ହୃଦୟ ତା ଠାରୁ ବି ବଡ଼। ନିଜେ ନିରାଶ୍ରୟ, ମାତ୍ର ସେ ଆଶ୍ରୟ ଦେଇଛନ୍ତି କହିପାରୁ ନଥିବା ଗୋରୁ ଗାଈଙ୍କୁ ଓ ଶିକ୍ଷା ଦେଉଛନ୍ତି ଏ ସମାଜରେ ବାସ କରୁଥିବା ଅଶିକ୍ଷିତ ମଣିଷକୁ, ଯେ କି ନିଜର ସ୍ୱାର୍ଥ ସାଧନ ହେଲେ ଏ ନିରୀହ ଗାଈ ଗୋରୁଙ୍କୁ ଛାଡ଼ିଦିଏ ରାସ୍ତାକୁ। ହେଲେ ମାଉସୀଙ୍କ କେହି ନଥିଲେ କ'ଣ ହେଲା, ମୋର ଏ ପରିବାର ଓ ମୋ ପରିବାରର ସ୍ୱର୍ଗଠାରୁ ବି ବଡ଼। ବଡ଼ ବଡ଼ ବାବୁ ଓ ସରକାରୀ ଅଫିସର ଓ ସରକାରଙ୍କ ମୌଳିକ ସୁବିଧା ଏ ମାଆକୁ କେବେ ମିଳୁଛି? ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ମାନେ?
ଚିନୁ, ମିନୁ, ଗୁରୁଦେବ, ବାବା ବୁଢ଼ା, ଛଉଡ଼ି, ହଁ, ଏନ୍ତା ସୁରୁ ଦାଦା।
ସୁରୁଦା କେନ୍ଟା?
ସୁରୁ ଦାଦା ସୁନ୍ଦରୀଟା ଗୋଟେ ସେ ମାର୍କେଟ ନୁ ଆସେ।
କେତେଟା ରଖିଛ?
10ଟା ବାପା।
10ଟା।